ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି +2 ସାଇନ୍ସ ରେଜଲ୍ଟ ଅଲରେଡ଼ି ପ୍ରକାଶ ପାଇସାରିଛି ଏବଂ ବାକି ଥିଲା ଆପଣଙ୍କର +2 କମର୍ସ ଏବଂ +2 ଆର୍ଟ୍ସ ରେଜଲ୍ଟ। ଆଜି ଆପଣଙ୍କର ପ୍ରେସମିଟ୍ରେ ଆପଣଙ୍କର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ ଆପଣଙ୍କର +2 କମର୍ସ ଏବଂ +2 ଆର୍ଟ୍ସ ରେଜଲ୍ଟ କେବେ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କୁ ମୁଁ ଅଫିସିଆଲ ଟ୍ୱିଟ୍ ମଧ୍ୟ ଦେଖେଇବି, ଆପଣଙ୍କର +2 କମର୍ସ କେବେ ରେଜଲ୍ଟ ପ୍ରକାଶ ପାଇବ ଏବଂ +2 ଆର୍ଟ୍ସ ରେଜଲ୍ଟ କେବେ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଦେଖନ୍ତୁ, ଏଜୁକେସନ୍ ଓଡ଼ିଶାର ଆପଣଙ୍କର ଟ୍ୱିଟ୍ ରହିଛି, official tweet: "The results of the annual +2 commerce exams conducted by the Council of Higher Secondary Education, CHSE Odisha, will be declared on August 19." ଆପଣଙ୍କର କନଫର୍ମ ନ୍ୟୁଜ୍, ଆପଣଙ୍କର +2 କମର୍ସ ରେଜଲ୍ଟ ଅଗଷ୍ଟ 19ରେ ପ୍ରକାଶ ପାଇବାକୁ ଯାଉଛି। The results will be published at 11:30 AM, ଅର୍ଥାତ୍ ଆପଣଙ୍କର 11:30 ବେଳକୁ ରେଜଲ୍ଟ ପ୍ରକାଶ ପାଇଯିବ। ତ said by Shri Samir Ranjan Das, Honourable Minister, School and Mass Education, Odisha. ଆପଣଙ୍କର ଯେଉଁ ଶିକ୍ଷାମନ୍ତ୍ରୀ, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଅଗଷ୍ଟ 19 ତାରିଖ 11:30 ବେଳକୁ +2 କମର୍ସ ରେଜଲ୍ଟ ପ୍ରକାଶ ପାଇଯିବ। ତା ସହିତ ଆପଣ ଦେଖିପାରୁଛନ୍ତି, ଅଗଷ୍ଟ 31 ପୂର୍ବରୁ ଆପଣଙ୍କର +2 ଆର୍ଟ୍ସ ରେଜଲ୍ଟ ପ୍ରକାଶ ପାଇବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆସନ୍ତା 19 ତାରିଖରେ ପ୍ରକାଶ ପାଇବ +2 ବାଣିଜ୍ୟ ରେଜଲ୍ଟ। ଏନେଇ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ପୂର୍ବାହ୍ନ 11:30ରେ ରେଜଲ୍ଟ ପ୍ରକାଶ ପାଇବ। ସେହିପରି ଅଗଷ୍ଟ 31 ପୂର୍ବରୁ +2 କଳା ରେଜଲ୍ଟ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆପଣମାନେ ଜାଣିପାରିଲେ, +2 କମର୍ସ ରେଜଲ୍ଟ ଆପଣଙ୍କର ଅଗଷ୍ଟ 19 11:30 ବେଳକୁ ପ୍ରକାଶ ପାଇବାକୁ ଯାଉଛି ଏବଂ +2 କଳା ରେଜଲ୍ଟ ଆପଣଙ୍କର ଅଗଷ୍ଟ 31 ପୂର୍ବରୁ ପ୍ରକାଶ ପାଇଯିବ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।